ଟିକେ ଟିକେ ଖାଲି ଯେଉଁମାନେ ଅଲଗା ଭାଇମାନେ କିଏ କହିବେ ଆପଣମାନେ? ଆଉ ଦୁଇ ଜଣ କହିଦିଅ କିଏ କିଏ। ଆଜ୍ଞା, ମୋ ନାଁ ହେଉଛି ଚକ୍ରଧର ହେମ୍ବ୍ରମ। ଅଲ୍ ଇଣ୍ଡିଆ ଲେବୁଲରେ ମୁଁ ଆଦିବାସୀ ସଂଗଠନ ଅର୍ଗାନାଇଜ ସେକ୍ରେଟାରୀ ଅଛି। ଆମର ଯେଉଁ ସଂଗଠନ ଅଛି ଅଲ୍ ଇଣ୍ଡିଆ ସାରନା ଧର୍ମ ସେବା ଆଶା, ଅଲ୍ ଇଣ୍ଡିଆ ଲେବୁଲରେ ମୁଁ କାର୍ଯ୍ୟ କରୁଛି ଆମେ ଆଦିବାସୀମାନଙ୍କର ଅଧିକାର ପାଇଁ। ତ ଆଜି ଖୁସିର ବିଷୟ ଯେ ଆଜି ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମର ବହୁତ ବ୍ୟକ୍ତିମାନେ ଆସୁଛନ୍ତି। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜି ଯାଜପୁର ଯେଉଁ ଆଦିବାସୀମାନେ, ସାନ୍ତାଳ ଭାଇମାନେ ଓ ମୁଣ୍ଡା ବାଥୁଡ଼ି ସମ୍ପ୍ରଦାୟ ଯେଉଁ ଆଦିବାସୀମାନେ ଅଛନ୍ତି, ଆଜି ଉପସ୍ଥିତ ଅଛନ୍ତି। ଆଜି ଆମମାନଙ୍କର ଗୋଟେ ହିଁ ଡିମାଣ୍ଡ ଅଛି ଯେ ଆମେ ଯେଉଁ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ ସବୁ ଜାଗାରେ ଡିମାଣ୍ଡ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ଯେଉଁ ଆଦିବାସୀଙ୍କର ନ୍ୟାଯ୍ୟ ଦାବି, ଯେଉଁ ଆପଣଙ୍କୁ 1940 ଆଗରୁ ଗୋଟେ ଆମ ଗଡ଼ ଥିଲା ଟ୍ରାଇବାଲ, ତାକୁ କଂଗ୍ରେସ ସମୟ ସହିତ ଉଠାଇ ଦେଇଥିଲେ। ତେଣୁ ଆମେ ଦାବି କରୁଛୁ ଯେ ଆଗାମୀ ଯେଉଁ 2021ରେ ଜନଗଣନା ହେବ, ସମସ୍ତଙ୍କର ଜାତି, ବର୍ଣ୍ଣ, ଧର୍ମ ହିସାବରେ ସମସ୍ତଙ୍କର ଅଧିକାର ଦିଆହେଇଛି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ଦୁଃଖର ବିଷୟ, ଆଦିବାସୀମାନଙ୍କର ଯେଉଁ ଟ୍ରାଇବାଲ ଥିଲା ସେ କୋର୍ଟକୁ ଉଠାଇ ଦିଆହେଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ ସମସ୍ତ ବା 18ଟା ରାଜ୍ୟର ଯେ ମିନିମମ୍ ଯେଉଁ ଆଦିବାସୀମାନେ ଅଛନ୍ତି, ସାନ୍ତାଳ, ଲାଲକା, ମୁଣ୍ଡା, ମାହଲେ, ଗିରୋ, ଖାଡ଼ିଆ, ବାକ୍ରିଆ, ଉରାଓ, ବାଥୁଡ଼ି, ଯେଉଁ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ସାରନା ଧର୍ମ କୋଡ୍ 2021 ସେନ୍ସସ୍ ଆଗରୁ ପ୍ରଦାନ କରା। ଯଦି ଆମ ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି, ଯଦି ସେନ୍ସସ୍ ଯଦି ଆଗରୁ ଯଦି ଆଗକୁ ଯଦି ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ସେନ୍ସସ୍ ଆମେ ବର୍ଜନ କରିବୁ। ଏଇଟି ନିଷ୍ପତ୍ତି ମଧ୍ୟ ନିଆହେଇଛି। ତେଣୁ ଆଗକୁ ସାରା ପରେ ଆମର ଯେଉଁ 115ଟା ଅନୁଷ୍ଠାନ ଅଛି ଆମ ଭାରତବର୍ଷରେ, ପରଦିନ ଆମର ବେଙ୍ଗଲରେ ମଧ୍ୟ ଲକ୍ଷ ଲକ୍ଷ ସମାଗମ ହେଇକି ସେଠି ଗୋଟେ ମହାସମ୍ମିଳନୀ, ସାରନା ଧର୍ମ ମହାସମ୍ମିଳନୀ କରାଯାଇଥିଲା ଏବଂ ସେମାନେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ସେମାନେ ଆମକୁ ପଠେଇ ନାହାନ୍ତି। ଆମେ ତାକୁ ମଧ୍ୟ ପର୍ଯ୍ୟାଲୋଚନା କରିବୁ ଏବଂ ତାକୁ ବିଚାରକୁ ନେବୁ। ଏବଂ ଆମ ସମସ୍ତଙ୍କୁ ଗୋଟେ ହିଁ ନ୍ୟାଯ୍ୟ ଦାବି ଯେ ଆମମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କମିଟି ଗଠନ କରିକି କେନ୍ଦ୍ରକୁ ସୁପାରିଶ କରନ୍ତୁ ଯେ ଆଦିବାସୀମାନଙ୍କ ନ୍ୟାଯ୍ୟ ଦାବି ସାରନା ଧର୍ମ କୋଡ୍ ଏ 2021 ସେନ୍ସସ୍ ମାନ୍ୟତା ପ୍ରଦାନ। ନା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଯେଉଁ ଅଛନ୍ତି ତାକୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ, ତାକୁ ବିଚାର କରୁଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ନିହାତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ପ୍ରତି କାମ କରୁଛନ୍ତି। ADC ଗଠନ କରି ଜାହିରାଠୁ ଆରମ୍ଭ କରି ବିଭିନ୍ନ ପବିତ୍ର ସ୍ଥାନ କରିଛନ୍ତି। ଆମର ବିଶ୍ୱାସ ଅଛି ନିତାନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ନିତାନ୍ତ ଭାବରେ ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ କମିଟି ଗଠନ କରି ଆଗାମୀ ଦିନରେ ସେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ, ଏଇଟା ଆମ ବିଶ୍ୱାସ।
ହଁ, ସାନ୍ତାଳ।
ଗୋଟେ ସାନ୍ତାଳରେ କହିବି।
ସାନ୍ତାଳ କୋରାପୁଟ।
ଜିଲ୍ଲା କେନ୍ଦୁଝର, ଅଲ୍ ଇଣ୍ଡିଆ ସାରନା ଧର୍ମ ସେବା ᱴᱩᱰᱩ ᱢᱮᱱᱟᱜ ᱟᱠᱟᱫᱤᱧᱟ᱾ ᱛᱮᱦᱮᱧ ᱱᱚᱣᱟ ᱡᱟᱡᱽᱯᱩᱨ ᱡᱮᱞᱟ ᱦᱮᱡ ᱟᱠᱟᱱᱟᱞᱮ᱾ ᱛᱮᱦᱮᱧ ᱡᱟᱡᱽᱯᱩᱨ ᱡᱮᱞᱟ ᱨᱮ ᱢᱟᱱᱭᱚᱵᱚᱨ ᱡᱮᱞᱟᱯᱟᱞ ᱞᱮ ᱮᱢᱟᱭ ᱠᱟᱱᱟ᱾ ᱡᱮᱞᱟᱯᱟᱞ ᱮᱢ ᱠᱟᱛᱮᱫ ᱥᱟᱶᱛᱮ ᱚᱱᱟ ᱨᱟᱥᱴᱨᱚᱯᱚᱛᱤ, ᱯᱨᱚᱫᱷᱟᱱᱢᱚᱱᱛᱨᱤ, ᱢᱩᱠᱷᱭᱚᱢᱚᱱᱛᱨᱤ ᱩᱫᱽᱫᱮᱥ ᱛᱮ ᱛᱮᱦᱮᱧ ᱡᱮᱞᱟᱯᱟᱞ ᱞᱮ ᱮᱢ ᱠᱟᱣᱫᱮᱭᱟ᱾ ᱱᱚᱣᱟ ᱠᱟᱜᱚᱡᱽ, ᱫᱚᱨᱠᱷᱟᱥᱛ ᱠᱟᱜᱚᱡᱽ ᱡᱮᱞᱟᱯᱟᱞ ᱴᱷᱮᱱ ᱠᱷᱚᱱ ᱨᱟᱥᱴᱨᱚᱯᱚᱛᱤ ᱴᱷᱮᱱ ᱥᱮᱱᱚᱜᱼᱟ, ᱯᱨᱚᱫᱷᱟᱱᱢᱚᱱᱛᱨᱤ ᱴᱷᱮᱱ ᱥᱮᱱᱚᱜᱼᱟ ᱟᱨ ᱢᱩᱠᱷᱭᱚᱢᱚᱱᱛᱨᱤ ᱴᱷᱮᱱ ᱥᱮᱱᱚᱜᱼᱟ ᱢᱮᱱᱛᱮ ᱟᱞᱮ ᱟᱥᱟ ᱵᱷᱚᱨᱥᱟ ᱞᱮ ᱩᱭᱦᱟᱹᱨ ᱟᱠᱟᱫᱼᱟ᱾ ᱡᱩᱫᱤ ᱟᱜᱟᱢ ᱫᱤᱱ ᱨᱮ ᱱᱚᱣᱟ ᱠᱟᱜᱚᱡᱽ ᱵᱟᱭ ᱩᱰᱟᱹᱣ ᱥᱮᱴᱮᱨᱚᱜᱼᱟ, ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮ ᱥᱮᱸᱜᱮᱞ ᱡᱩᱞᱩᱜᱼᱟ ᱢᱮᱱᱛᱮ ᱟᱞᱮ ᱵᱷᱟᱨᱚᱛ ᱡᱟᱠᱟᱛ ᱥᱟᱨᱱᱟ ᱫᱷᱚᱨᱚᱢ ᱥᱟᱶᱛᱮ ᱡᱟᱦᱟᱸ ᱜᱮ ᱜᱟᱶᱛᱟ ᱢᱮᱱᱟᱜᱼᱟ, ᱡᱚᱛᱚ ᱜᱟᱶᱛᱟ ᱱᱚᱣᱟ ᱥᱚᱯᱚᱛ ᱤᱫᱤ ᱟᱠᱟᱫᱼᱟ᱾ ᱟᱨ ᱟᱜᱟᱢᱤ 2021 ᱨᱮ ᱡᱩᱫᱤ ᱱᱚᱣᱟ ᱠᱚᱞᱚᱢ ᱠᱳᱰ ᱚᱲᱟᱜ ᱵᱟᱭ ᱦᱤᱡᱩᱜᱼᱟ, ᱮᱱᱠᱷᱟᱱ ᱫᱚ ᱟᱜᱟᱢ ᱫᱤᱱ ᱨᱮ ᱥᱟᱱᱟᱢ ᱟᱹᱛᱩ ᱨᱮ ᱡᱮᱢᱚᱱ ᱱᱚᱣᱟ ᱡᱚᱱᱚᱜᱚᱬᱚᱱᱟ ᱵᱚᱨᱡᱚᱱ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱟᱞᱮ ᱞᱮ ᱜᱚᱴᱟ ᱟᱠᱟᱫᱼᱟ᱾ ᱢᱟ ᱮᱱᱠᱷᱟᱱ ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾
ଆଉ ଜଣେ ରହିଗଲେ, ସେ ନେଇଯାଆନ୍ତୁ। ଆଚ୍ଛା, ଏଇ ମା, ଇଏ ତୁମରା ଟମାକୁ ଯାହା ଲେଖା ଚଲାଅନା ଚାଲା ମତ।